ଆସନ୍ତାକାଲିଠାରୁ ଲୋକମାନେ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ କିମ୍ବା ବଦଳାଇ ବି ପାରିବେ। ଲୋକଙ୍କ ସୁବିଧା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛନ୍ତି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ବିଜ୍ଞପ୍ତି ଜାରିର 3 ଦିନ ପରେ ମୁହଁ ଖୋଲିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କାହିଁକି ଅଣାଯାଇଥିଲା ଆଉ କାହିଁକି ପ୍ରତ୍ୟାହାର କରାଯାଉଛି, ତାହା ସ୍ପଷ୍ଟ କରିଛନ୍ତି ଆରବିଆଇ ଗଭର୍ଣ୍ଣର। 2000 ଟଙ୍କିଆ ନୋଟ୍କୁ ନେଇ ମୁହଁ ଖୋଲିଲେ ଆରବିଆଇ ଗଭର୍ଣ୍ଣର। 2000 ଟଙ୍କିଆ ନୋଟ୍କୁ ମାର୍କେଟରୁ ପ୍ରତ୍ୟାହାର କରିନେବାକୁ ଗତ ଶୁକ୍ରବାର ସନ୍ଧ୍ୟାରେ ବିଜ୍ଞପ୍ତି ଜାରି କରିଥିଲା ଆରବିଆଇ। କିନ୍ତୁ କେହି ମୁହଁ ଖୋଲି ନଥିଲେ। ଏପରିକି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଉପରେ ଏପର୍ଯ୍ୟନ୍ତ ପଦୁଟିଏ କହିନାହାନ୍ତି କି ଟ୍ୱିଟ୍ ମଧ୍ୟ କରିନାହାନ୍ତି। ଏଭଳି ସ୍ଥିତିରେ ସୋମବାର ମୁହଁ ଖୋଲିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅର୍ଥନୀତି ଉପରେ ଏହା ସେଭଳି କିଛି ବଡ଼ ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି।
इकोनॉमी के ऊपर इसका impact will be very very marginal. I am saying very marginal because it's only 10.8% of the currency in circulation. And as you know, 2000 rupee notes were not commonly used in any transactions.
କଳାଧନ ରୋକିବା ସହ ଜାଲ ନୋଟ୍କୁ ଚେକ୍ ଦେବାକୁ 2016 ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ଘୋଷଣା କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ସମୟରେ ଜନ୍ମ ନେଇଥିଲା ଭାରତବର୍ଷର ଏହି ହାଇ ଭ୍ୟାଲ୍ୟୁଡ୍ କରେନ୍ସି ନୋଟ୍। ତେବେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍କୁ ଅଚଳ କରି 2000 ଟଙ୍କିଆ ନୋଟ୍ କାହିଁକି ଅଣାଗଲା? କ'ଣ ଥିଲା ଏହା ପଛର ଉଦ୍ଦେଶ୍ୟ? ଶୁଣନ୍ତୁ କ'ଣ କହୁଛନ୍ତି ଆରବିଆଇ ଗଭର୍ଣ୍ଣର।
1000 notes were primarily issued for the purpose of quickly replenishing the value of money which was being taken out from the system when the 2000, the then prevailing 1000 rupee notes and 500 rupee notes were what is called when their legal tender status were withdrawn. So that time the 2000 rupee notes were introduced with a specific purpose, with a primary purpose, let me say, with a primary purpose to put back that much value into the system.
May 23 ତାରିଖ ଅର୍ଥାତ୍ ମଙ୍ଗଳବାରଠାରୁ ଲୋକେ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କିମ୍ବା ବଦଳାଇ ପାରିବେ। ଦିନକୁ ଥରେ ଏବଂ ଏକାଥରରେ 20,000 ଟଙ୍କା ବଦଳାଇ ପାରିବେ। ସେପ୍ଟେମ୍ବର 30 ତାରିଖ ଯାଏଁ ଏହା ଜାରି ରହିବ। ତେବେ ଗଭର୍ଣ୍ଣରଙ୍କ କହିବା କଥା, ସମୟ 4 ମାସ ଦିଆଯାଇଛି, ଯାହାକି ଯଥେଷ୍ଟ। ତେଣୁ ଲୋକେ ହଡ଼ବଡ଼ ହେବାକୁ ଆବଶ୍ୟକତା ନାହିଁ। ନିଜ ସୁବିଧା ଅନୁସାରେ ବ୍ୟାଙ୍କ ଯାଇ ଜମା କିମ୍ବା ବଦଳାଇ ପାରିବେ ଲୋକେ।
आप किसी भी एक्सरसाइज में, किसी भी प्रोसेस में अगर आप एक डेट नहीं देते हैं तो और उसको ओपन एंडेड ऐसे ही खुला छोड़ देते हैं तो सीरियसली नहीं लिया जाता है। इसीलिए हमने ये डेट दिया है कि 30 सितंबर तक आप रिटर्न करिए। 4 महीने की समय है, कोई जल्दबाजी की जरूरत नहीं है। आराम से आपको जब भी टाइम हो, आप नेक्स्ट चार सितंबर 30 तक आप आराम से आके उसको एक्सचेंज करिए या अमाउंट अपने अकाउंट में, खाता में डिपॉजिट कर दीजिए।
ସେପଟେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ କିଛି ବି ପ୍ରମାଣପତ୍ର କିମ୍ବା ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ ବୋଲି ବିଭିନ୍ନ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। କଳାଟଙ୍କା ଜମାକାରୀଙ୍କ ପାଇଁ ଏହା ଏକ ରେଡ୍ କାର୍ପେଟ ସଦୃଶ ବୋଲି ସେ କହିଛନ୍ତି। Bureau report, news at Odia.